ରେସିପ୍ରୋକାଲ ଟାରିଫକୁ ନେଇ ବିଶ୍ୱର ଦୁଇ ମହାଶକ୍ତି ମୁହାଁମୁହିଁ। କାଲି ସୁଦ୍ଧା ଚୀନ ସରକାର ଆମେରିକା ଉପରେ ଲଗାଇଥିବା 34% ରେସିପ୍ରୋକାଲ ଟିକସ ପ୍ରତ୍ୟାହାର କରିବାକୁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନଚେତ୍ ଏପ୍ରିଲ 9 ତାରିଖରୁ ଚୀନ ଉପରେ ଅତିରିକ୍ତ 50% ଟାରିଫ ଲଗାଇବାକୁ ଘୋଷଣା କରିଛନ୍ତି ଟ୍ରମ୍ପ। ଏହା ସହିତ ଆମେରିକା ସହିତ ଚାଲିଥିବା ଚୀନର ସମସ୍ତ ବାଣିଜ୍ୟିକ ଆଲୋଚନା ବାତିଲ କରିବାକୁ ଧମକ ଦେଇଛନ୍ତି ଟ୍ରମ୍ପ। ରେସିପ୍ରୋକାଲ ଟାରିଫ ବୃଦ୍ଧି ବିରୋଧରେ ଅଭିଯୋଗ କରିଥିବା ଅନ୍ୟ ଦେଶ ସହିତ ଆଲୋଚନା ବେଳେ ଚୀନକୁ ଏଥିରୁ ବାଦ୍ ଦିଆଯିବ ବୋଲି ଟ୍ରମ୍ପ ସାମାଜିକ ଗଣମାଧ୍ୟମରେ ଜଣାଇଛନ୍ତି। ଏପ୍ରିଲ 2 ତାରିଖରେ ଟ୍ରମ୍ପ ଚୀନ ଉପରେ 34% ରେସିପ୍ରୋକାଲ ଟାରିଫ ଘୋଷଣା କରିଥିଲେ। ଏହାର ଜବାବ ଦେବାକୁ ଯାଇ ଚୀନ ମଧ୍ୟ ଆମେରିକା ସାମଗ୍ରୀ ଉପରେ 34% ଟାରିଫ ଲାଗୁ କରିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ ଅଛନ୍ତି। ଶ୍ରୀ ତ୍ରିନାଥ ଲେଙ୍କା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଜାଣିବାକୁ ଚାହିଁବୁ ଯେ ଚୀନକୁ ଟ୍ରମ୍ପ ଡେଡଲାଇନ୍ ଦେଇଛନ୍ତି, ବାସ୍ତବରେ ଚୀନ ମାନିବ? ଯଦି ମାନିବ ସାର୍, କେଉଁଭଳି ମାନିବ? ନଚେତ୍ ଟ୍ରମ୍ପଙ୍କର ଯେଉଁ ପ୍ରତି ଆକ୍ରମଣାତ୍ମକ ଯେଉଁ ଡେଡଲାଇନ୍ ରହିଛି ଯେ 50% ପୁଣି ଥରେ ବୃଦ୍ଧି ହେବ, ଏହାଦ୍ୱାରା ଚୀନ କେତେ ପ୍ରଭାବିତ ହେବ?
ହଁ, ନମସ୍କାର। ଆମେ ଦେଖିବା, ଏ ତ ବର୍ତ୍ତମାନ ଏଇ ଯୋଉ ୱାର ତ ଆମେ ଶୁଣିଥିଲେ ୱାର୍ଲଡ ୱାର, ଇଏ ହେଇଗଲାଣି ତାରିଫ ଟେରୋରିଷ୍ଟ ୱାର। କାରଣ ଇଏ ଟେରୋରିଷ୍ଟ ଆଟାକ ଭଳି ବର୍ତ୍ତମାନ ଦିଟା କଣ୍ଟ୍ରି ଭିତରେ ବର୍ତ୍ତମାନ ଚାଲିଲାଣି। ମାନେ ଆମେରିକାର ଯୋଉ ଆଟାକ, ଟେରୋରିଷ୍ଟ ଆଟାକ ଠୁ ଏଇଟା କମ ନୁହେଁ। ତେଣୁ ବର୍ତ୍ତମାନ ଯଦି ଦେଖିବେ, ଯାହା ବି ହଉ, ଲାଇଟର ନୋଟ, ବଟ୍ 34% ଯେତେବେଳେ ଇଏ ଲଗେଇଲେ ଚାଇନା, ଯେତେବେଳେ 34% ତାରିଫ ଲଗେଇଲେ, ଆଗେ ଲଗେଇଲା ପରେ ଆମେରିକା ବର୍ତ୍ତମାନ ସିଏ ତାକୁ ଧମକି ଦଉଛନ୍ତି ଯେ 8 ତାରିଖ ଭିତରେ, ବାଇ ଟୁମୋରୋ, ଯଦି ସିଏ ନ ଉଠେଇବେ, ଦେନ୍ ଆହୁରି 50% ଲଗେଇବେ। ଆଉ ଚାଇନା ପାଇଁ ସବୁ ଡୋର ବନ୍ଦ ହେଇଯିବ, କିଛି ବି ଆଉ ନେଗୋସିଏସନ ରହିବନି। କିନ୍ତୁ ଏଠି ଜାଣି ରଖିବା ଦରକାର, ଚାଇନାକୁ ଯେତିକି ଆମେରିକା ଦରକାର ନାହିଁ, ଆମେରିକାକୁ ତାଠୁ ଅଧିକା ଦରକାର ଚାଇନା। କାରଣ ତାଙ୍କର କଣ୍ଟ୍ରି ଚଳିବା ବିନା ଚାଇନାରେ ଡିଫିକଲ୍ଟ। କାରଣ ତାଙ୍କର ଲୋକମାନଙ୍କର ଯାହା ସେଠି ୟୁଟିଲାଇଜ ହଉଛି, ଯେତେ ବି ବିଜନେସ ଯଦି କମ୍ପ୍ଲିଟଲି ଚାଇନା ବନ୍ଦ କରିଦିଏ, ଦେନ୍ ଆମେରିକା ସବୁଠୁ ବେଶୀ ପ୍ରଭାବିତ ହବ। ଯଦି ଆମେ ଯେତେବେଳେ ଆଗରୁ ଆମେ ଦେଖି ଶୁଣିଥିଲେ ଯେ ଯେତେବେଳେ ରଷିଆ ଆଉ ୟୁକ୍ରେନ ୱାର, ଏସବୁ ଯେତେବେଳେ ୱାର ହଉଥିଲା, ତା ଦେହରେ କିଛିଟା କଣ୍ଟ୍ରି ବି ତାକୁ
ସାର୍, ପୁରା ବିଶ୍ୱରେ କେବଳ ଗୋଟିଏ ହିଁ ତ ଚାଇନା ସାର୍, ଯେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତିରେ ଆଗକୁ ବଢୁଛି ଟାରିଫ ଟେରର ପାଇଁ। ସାର୍, ଗୋଟିଏ ପଟେ ଦେଖିବା, ଯଦି ମନେକର ଆମେରିକା ଟାକ୍ସ ଲଗେଇ ପାରିବ, ତାହେଲେ ଚାଇନା ବି ତ ଲଗେଇ ପାରିବ। ସେଇ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ପୁଣି ଥରେ ଏ ଧମକ ସାର୍, 50% ଏଭଳି କ୍ଷେତ୍ରରେ ଇଏ ଗ୍ରହଣୀୟ କି ପ୍ରଥମେ?
ଏଭଳି କେବଳ ଗ୍ରହଣୀୟ ନୁହେଁ, କିନ୍ତୁ ଇଏ ପାଗଳାମି ବାତଳାମି ଯୋଉ ଟ୍ରମ୍ପ ଯୋଉ କରୁଛନ୍ତି, ଏଥିରେ ଏଣ୍ଟାୟାର ୱାର୍ଲଡ ଇକୋନୋମିକୁ ରୁଇନ କରିସାରିଲେଣି। ଆଉ ବର୍ତ୍ତମାନ ଆପଣ ଯଦି ଦେଖିବେ ଯେ ଚାଇନା ଯୋଉ ହିସାବରେ ଟିଟ୍ ଫର ଟ୍ୟାଟ୍ କରୁଛି, ସେଥିରେ କିଛି ଭୁଲ ବି ନାହିଁ, ସେ କରିବା ବି ଦରକାର। ନଚେତ ଟ୍ରମ୍ପ ଯେହେତୁ ଏଭଳିଆ ସ୍ଥିତି ଦେଖୁଛେ, ତାଙ୍କ ସହିତ କିଏ ନେଗୋସିଏଟ କରିବା ପାଇଁ କିଏ ସେଭଳିଆ କିଛି ନାହିଁ। ଓନ୍ଲି ଚାଇନା ଯଦି ହବ ଟିଟ୍ ଫର ଟ୍ୟାଟ୍ କରିପାରିବ, ଯଦି ସେଥିରେ କିଛି ବେଣ୍ଡ ହବ, ବେଣ୍ଡ ହେବେ ଡୋନାଲ୍ଡ ଟ୍ରମ୍ପ। ଅଦରୱାଇଜ ଅନ୍ୟ କିଛି ଇଏରେ ବେଣ୍ଡ ହବାର କାହିଁକି କିଛି ଦେଖାଯାଉନି, କାରଣ ତାଙ୍କ ସହିତ କିଏ ନାହିଁ ଯେ ତାକୁ କିଏ ନେଗୋସିଏଟ କରିବା ପାଇଁ। ଯଦି ଆଗରୁ କଥା ହଉଥିଲେ ଯେ ଏଲନ ମସ୍କ, ଯେ ଯାହା ତାଙ୍କର ପରାମର୍ଶଦାତା ଏଲନ ମସ୍କକୁ ଧରିକି କିଛି କରିବେ, କିନ୍ତୁ ଏଲନ ମସ୍କ ବି ବର୍ତ୍ତମାନ ତାଙ୍କ ସହିତ ବି ମାନେ ଯାହା ବି ତାଙ୍କର ଆଉ ତାଙ୍କର ଟ୍ରମ୍ପଙ୍କର ତାଳମେଳ ରହୁନି। କାରଣ ଏଲନ ମସ୍କ ବି କହିଲେ ଯେ ଜିରୋ ତାରିଫ ଟ୍ରେଡରେ ଆମେ କରିବା ଦରକାର ୟୁରୋପିଆନ ୟୁନିୟନ ସହିତ, ଯୋଉଟା କି ଆମେରିକା ସେଥିପାଇଁ
ସାର୍, ମାଲେସିଆ, ଜାପାନ, ୟୁରୋପୀୟ ୟୁନିୟନ ଏବଂ ଚୀନ ଭଳି ଦେଶ, ଭାରତ ଭଳି ମଧ୍ୟ ଅନେକ ମାତ୍ରାରେ ପ୍ରଭାବିତ। କିନ୍ତୁ ତା ସତ୍ତ୍ୱେ ପୁଣି ଥରେ ଚାଇନାକୁ ଏକ ଡେଡଲାଇନ୍ ଦେଇଛନ୍ତି ଟ୍ରମ୍ପ, 34% ଯଦି କମେଇବେ, ଅର୍ଥାତ୍ ଡେଡଲାଇନ୍ ସୁଦ୍ଧା ଆସନ୍ତାକାଲି ସୁଦ୍ଧା, ନଚେତ୍ ପୁଣି ଥରେ 50% ଟାରିଫର ସାମ୍ନା କରିବାକୁ ପଡ଼ିବ। ଚୀନ କେମିତି ଏହାର ପଦକ୍ଷେପ ନେଉଛି, କେମିତି ଏହାକୁ ପରିଚାଳନା କରୁଛି, ତା ଉପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।